ବୁଦ୍ଧ ଦାସ, ଆପଣଙ୍କ ସମୟରେ ବି ଖଣି ଲୁଟ୍ ହେଉଥିଲା, ଖଣି ଚୋରି ହେଉଥିଲା, କିଛି ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏ ସରକାର 10 ମାସରେ ପହଞ୍ଚିଲାଣି ବା 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଆସିଲାଣି। କେବଳ ସରକାର ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିକି ଆସିଲେ ଏବଂ ବଡ଼ ତଦନ୍ତର ଆବଶ୍ୟକତା ରହିଥିଲା ବୋଲି କହୁଥିଲେ। ଏବେ ବିଜୁ ଜନତା ଦଳର ଡିମାଣ୍ଡ କ'ଣ?
ଦେଖନ୍ତୁ ଭବାନୀ ବାବୁ, ଆମ ସମୟରେ ଖଣି ଲୁଟ୍ ହଉଥିଲା ବୋଲି ଯୋଉମାନେ ଚିତ୍କାର କରିକି କହୁଥିଲେ ଭାରତୀୟ ଜନତା ପାର୍ଟି ଏବଂ ବହୁତ ସମୟରେ ସିବିଆଇ ତଦନ୍ତ ଦାବି କରୁଥିଲେ, ସେମାନେ ତ 10 ମାସ 11 ମାସ ହେଲା ସରକାରକୁ ଆସିଲେଣି, ସେମାନେ ସିବିଆଇ ତଦନ୍ତ କରୁନାହାନ୍ତି କାହିଁକି? ଯଦି ଆମ ସରକାର ସମୟରେ ହଉଥିଲା, ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଧରୁନାହାନ୍ତି କାହିଁକି? ସେଟା ନ କରିକି ଓଲଟା ସେମାନେ ନିଜେ ବର୍ତ୍ତମାନ ଖୋଲମ ଖୋଲା ଖଣି ଦୁର୍ନୀତି କରୁଛନ୍ତି, ଖଣି ଲୁଟ୍ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ଖଣି ଲୁଟ୍ ସମ୍ପର୍କରେ ବିଧାନସଭାରେ ଆମର ସୁନ୍ଦରଗଡ଼ ବିଧାୟକ ଯେତେବେଳେ ଏଇ ପ୍ରଶ୍ନ ରଖିଲେ, ଖଣି ମନ୍ତ୍ରୀ ସେତେବେଳେ ତାର ଉତ୍ତର କଣ ରଖିଥିଲେ ଆପଣ ଦେଖନ୍ତୁ। ନିଜେ ଖଣି ମନ୍ତ୍ରୀ କହିଲେ ଆମେ ଯାଇକିରି ତଦନ୍ତ କରିବୁ, ଶୀଘ୍ର ବାନ୍ଧିବୁ। ବିଧାନସଭା ସରିବା ମାସେ ହେଇଗଲାଣି।
ଆପଣ 24 ବର୍ଷ ରହିଲେ, ବାନ୍ଧି ପାରିଲେନି, ସେମାନେ 10 ମାସରେ କଣ ବାନ୍ଧିଦେବା ସମ୍ଭବ?
ଆଜି ମଧ୍ୟ ସେଠି 3 ମାସ ହେଲା ଗ୍ରାମବାସୀ ସେଠି ଧାରଣା ଦେଇଛନ୍ତି। ଆମ ବିଧାୟକ 4 ଦିନ ହେଲା ଧାରଣା ଦେଇଛନ୍ତି ସେଠି ଗ୍ରାମବାସୀଙ୍କ ସହିତ। ଯୋଉମାନେ ଗାଁରେ ଅଛନ୍ତି, ଯୋଉଠି ଖଣି ଲୁଟ୍ ହଉଛି, ଗ୍ରାମ ସଭା କରାଯାଇ ନାହିଁ ସେଠି ଏବଂ ବିନା ଗ୍ରାମ ସଭାରେ ଗୋଟେ ଖୋଲମ ଖୋଲା ଖଣି ଲୁଟ୍ ଚାଲିଛି। ତାର ଭିଜୁଆଲ୍ସ ଆପଣ ମାନେ ଦେଖାଉଛନ୍ତି, ନିରନ୍ତର ନ୍ୟୁଜ ଆପଣ ମାନେ ପରିବେଷଣ କରୁଛନ୍ତି। ତାପରେ ବି ବିଜେପି ସରକାର, ବର୍ତ୍ତମାନର ଡବଲ ଇଞ୍ଜିନ ସରକାର କଣ କହୁଛନ୍ତି ନା କାର୍ଯ୍ୟାନୁଷ୍ଠାନ କରିବୁ? ସେମାନେ
ଆପଣଙ୍କ ସମୟରେ ଟିମ୍ ଯାଉଥିଲା, ଏବେ ତ ସରକାର ଯାଉଛନ୍ତି, ମନ୍ତ୍ରୀ ଯାଇଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଆଜ୍ଞା, ଧୈର୍ଯ୍ୟ ତାଙ୍କୁ ପଚାରନ୍ତୁ ଯେ ସିଏ ଯେତେବେଳେ ତାଙ୍କ ନିଜ ଲୋକମାନଙ୍କୁ ଖସେଇବା ପାଇଁ ଆଉ କେତେ ଦିନ ସମୟ ଲାଗିବ? ସେ ଚାହିଁଲେ ବି ଖସେଇ ପାରିବେ ନାହିଁ।
ଯୋଉମାନେ ସେନାପତି, ରେସ୍ପଣ୍ଡ କରନ୍ତୁ। ବିଜେଡି କଂଗ୍ରେସ ଏ ପ୍ରସଙ୍ଗକୁ ଖୁବ ଗମ୍ଭୀରତାର ସହିତ ନେଲେଣି। ଆପଣଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ବଡ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେମାନେ କିଛି କରୁନାହାନ୍ତି।
ଆଜ୍ଞା, କୁହନ୍ତୁ। ହଁ।
ହଁ, ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇବା ପାଇଁ କି ଉଦ୍ୟମ ଚାଲିଛି। ଏ ଧୈର୍ଯ୍ୟ ପରୀକ୍ଷା ଆପଣଙ୍କର ଆମର କରାଯାଉନି। ସେଠି କେବଳ ଯୋଉମାନେ ଅଛନ୍ତି, ଯେହେତୁ ଆପଣମାନେ ତାକୁ ଦେଖେଇ ସାରିଲେଣି, ସେଟା ସମ୍ପୂର୍ଣ୍ଣ ଏକ୍ସପୋଜ ହେଇ ସାରିଲାଣି, ତାଙ୍କ ମୁହଁରେ
ଆପଣ କହୁଛନ୍ତି ଯେ ଗୌତମ ବୁଦ୍ଧ ଦାସ ବଡ଼ ଆକ୍ସନ ହଉ, ଏକଥା ଗଣମାଧ୍ୟମ ବି ଦାବି କରୁଛି। କିନ୍ତୁ ମତେ କୁହନ୍ତୁ ଯେ ବ୍ୟାପକ ଭାବରେ ଯେତେବେଳେ ଖଣି ଅନିୟମିତତା ହଉଥିଲା, ଲୁଟ୍ ହଉଥିଲା, ସେତେବେଳେ ଆପଣମାନେ କଣ ପଦକ୍ଷେପ ନେଇଥିଲେ ବିଗତ 24 ବର୍ଷ ଧରି?
ବିଗତ 24 ବର୍ଷ ଭିତରେ ଆପଣଙ୍କର ଶାହା କମିଶନ ଆସିଛି, ତଦନ୍ତ ହେଇଛି, ଯୋଉଠି ବି ଖଣି ଦୁର୍ନୀତି ଆସିଛି ସେ ଖଣି ଦୁର୍ନୀତିକୁ ରେଗୁଲାରାଇଜ କରାଯାଇଛି। ଖଣି ନିଲାମ କ୍ଷେତ୍ରରେ ଓଡିଶା ସବୁଠାରୁ ଭଲ କାମ କରିଛି ବୋଲି ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ପାର୍ଲାମେଣ୍ଟରେ ପ୍ରଶଂସା କରିଛନ୍ତି।
ଠିକ ଅଛି,
ଖଣିର ରାଜସ୍ୱ ବଢିଛି। ବର୍ତ୍ତମାନ ସରକାର ସମୟରେ ଗୋଟିଏ ବର୍ଷ ସରକାର ଅଛି, ଖଣିର ରାଜସ୍ୱ କମିଲା କେମିତି?
ନାଇଁ, କିନ୍ତୁ ଆପଣଙ୍କ ସମୟରେ ଖଣି ଦୁର୍ନୀତି ହଉଥିଲା କି ନାହିଁ, ଲୁଟ୍ ହଉଥିଲା କି ନାହିଁ?
ଓଡିଶା ସରକାରଙ୍କର ଅର୍ଥନୀତି ଅଭିବୃଦ୍ଧି ହଉଥିଲା।
ଯେତେବେଳେ କୌଣସି ବି କମିଶନ ବସେ, କୌଣସି ବି ତଦନ୍ତ ହୁଏ, କୌଣସି ବି କମିଶନ ବସେ, ସେତେବେଳେ ଦୁର୍ନୀତିର ଗନ୍ଧ ବାରିଲେ ତ ତଦନ୍ତ ହୁଏ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡିନାଏ କରୁନି ଭବାନୀ ବାବୁ, ଦୁର୍ନୀତି ହେଇଥିଲା, ଦୁର୍ନୀତିରେ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉମାନେ ଅନିୟମିତତା କରିଥିଲେ ତାକୁ ରେଗୁଲାରାଇଜ କରିବା ପାଇଁ ତାଙ୍କ ଉପରେ
ଆପଣ ସ୍ୱୀକାର କରୁଛନ୍ତି ଯେ 10 ମାସରେ ଯାହା ବି ଖଣି ଦୁର୍ନୀତି ହେଇଛି, ଲୁଟ୍ ହେଇଛି, ଚୋରି ହେଇଛି, 10 ମାସରେ ହେଇଛି?
ଖୋଲମ ଖୋଲା ହଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ?
ଓକେ, ଧୀରେନ ସେନାପତିଙ୍କ ସହିତ ଟିକେ ଯୋଗାଯୋଗ କରାଯାଉ।
ବଡ ପ୍ରଶ୍ନ ହଉଛି ସେମାନେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟେ ବିହାରର ଲୋକ ଆସିକରି ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଖଣି ଲୁଟି ନେଇଯାଇ ପାରିବ କି? ଯଦି ଲୋକାଲ ଲୋକଙ୍କର, ଲୋକାଲ ନେତାମାନଙ୍କର, ଶାସକ ଦଳର ନେତାମାନଙ୍କର ପ୍ରଶାସନ ସମ୍ପୃକ୍ତି ନଥିବ।
ଓକେ, ଅଶୋକ ଦାସ ଆମ ସହିତ ଅଛନ୍ତି କି? ଅଶୋକ ଦାସ, ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ବୋଧହୁଏ ବି ଫୋନ୍ ଲାଇନରେ ନାହାନ୍ତି। ହଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ କୁହନ୍ତୁ, ଏବେ ଆପଣଙ୍କ ଡିମାଣ୍ଡ କ'ଣ? ଆପଣ ବି ସିବିଆଇ ତଦନ୍ତ ଡିମାଣ୍ଡ କରନ୍ତି?
ଆମର ଡିମାଣ୍ଡ ସ୍ପଷ୍ଟ, ଆମେ ବିଧାନସଭାରେ ବି ଡିମାଣ୍ଡ ରଖିଛୁ, ଆମର ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି, ଆମର ବିଧାୟକ ସେଠି ନିରନ୍ତର ଭାବରେ ଧାରଣା ଦଉଛନ୍ତି, ଗ୍ରାମବାସୀଙ୍କ ସହିତ ଅଛନ୍ତି। ଆଡମିନିଷ୍ଟ୍ରେସନ ୟାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ନିଜେ ସରକାର, ନିଜ ସରକାରଙ୍କ ମନ୍ତ୍ରୀ ଗଲେ, ଯୋଉଠି ଅସଲ ଖଣି ଲୁଟ ହଉଛି ସେଠି ପରିଦର୍ଶନ ଗଲେ ନାହିଁ କାହିଁକି? ଯୋଉଠି ଯୋଉ ସାଇଡିଂ ଅଛି, ଯୋଉ ଜାଗାରେ ଲୋକମାନେ ବସିଛନ୍ତି ଧାରଣାରେ, ସେ ଦେଖିପାରିଥାନ୍ତେ, ସେଠିକି ଗଲେ ନାହିଁ, ଅନ୍ୟ ଜାଗା ବୁଲିକି ପଳେଇ ଆସିଲେ। ତାର ଅର୍ଥ ହଉଛି ଆଇଦର ମନ୍ତ୍ରୀଙ୍କୁ ଅନ୍ଧାରରେ ରଖାଯାଉଛି, ନହେଲେ ଜାଣି ଶୁଣିକି ମନ୍ତ୍ରୀ ଏଇ ଘଟଣାଟାକୁ ଚପେଇ ଦେବା ପାଇଁ, ଯେହେତୁ ଆପଣମାନେ ନ୍ୟୁଜ କରିଛନ୍ତି, ଖାଲି ଗୋଟେ ବୁଲି ଆସିବେ ନାକୁ ମାତ୍ର, ଏଇ ପ୍ରକାରର ଗୋଟେ ଆଇୱାଶ କରାଯାଉଛି। ଆଉ ନିଜେ ବିଜେପି ଦଳର ପ୍ରବକ୍ତା କଣ କହୁଛନ୍ତି ନା ଆମେ କରୁଛୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ସବୁ କଥା ଖୋଲି କହିପାରିବିନି। କଣ ଏମିତି ଗୋପନ କଥା ଅଛି ଯେ ସେ କହିପାରିବେ ନାହିଁ ଟିଭିରେ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଗୌତମ ବୁଦ୍ଧ ଦାସ ଆପଣ ସମୟ ଦେଇଥିବାରୁ ଏବଂ ଏ ବାବଦରେ ମଧ୍ୟ ଆପଣ ଏକ ବଡ଼ ତଦନ୍ତର ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ, ଧୀରେନ ସେନାପତି, ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।